ଜଳେଶ୍ୱରରେ ଲଗାଣ ବର୍ଷା ଯୋଗୁଁ ଜିକେ ଭଟ୍ଟର ହସ୍ପିଟାଲ ଭିତରେ ପାଣି ପଶିଛି। ହସ୍ପିଟାଲରେ ପାଣି ପଶିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ରୋଗୀମାନଙ୍କୁ ବିଭିନ୍ନ ବିଭାଗର ଉପର ମହଲାକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଖାନା ସମ୍ମୁଖରେ ଥିବା ଡ୍ରେନ୍ ପରିଷ୍କାର ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇ ନପାରି ଡାକ୍ତରଖାନା ପରିସରରେ ପାଣି ପଶିଛି, ଯାହାଫଳରେ ରୋଗୀମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଛି। ପାଣି ନିଷ୍କାସନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ କାର୍ଯ୍ୟ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅଜିତ କୁମାର ଦାସ।
ଲଘୁଚାପ ଜନିତ ବର୍ଷାରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଭିତରେ ଲହଡ଼ି ଖେଳୁଛି ପାଣି, ରୋଗୀ ହେଉଛନ୍ତି ହନ୍ତସନ୍ତ। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା ଏବଂ ସମାଜସେବୀ। ଆମେ ସିଧାସଳଖ ତାଙ୍କ ପାଖରୁ କଥା ହେବା, କାରଣ ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ଡକ୍ଟର ମଧ୍ୟ ଆସିନାହାନ୍ତି। ହସ୍ପିଟାଲ ଭିତରେ ଲହଡ଼ି ଖେଳୁଛି ପାଣି, ମେଡିସିନ ହେଉ କି ଆପଣଙ୍କର ଟେଷ୍ଟିଂ କ୍ଷେତ୍ରରେ ହେଉ, ଚାରିଆଡ଼େ ପାଣି ବର୍ତ୍ତମାନ ଲହଡ଼ି ଖେଳୁଛି, ଯାହାଫଳରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମ ସହିତ ଅଛନ୍ତି ସମାଜସେବୀ, ଆମେ ସିଧାସଳଖ ତାଙ୍କ ପାଖରୁ କଥା ହେବା।
ତ ଆମେ ସକାଳ ପୂର୍ବ ଦେଖିପାରୁଛୁ, ହସ୍ପିଟାଲରେ ବହୁତ ପାଣି ଅଛି, ଯାହାକି ନିଷ୍କାସନ ହେଇପାରୁନାହିଁ। ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। କୌଣସି ରୋଗୀ ଟେଷ୍ଟ ବି କରିପାରୁନାହାନ୍ତି କି ମେଡ଼ିସିନ ଆଣିବାକୁ ଯାଇପାରୁନାହାନ୍ତି। ଏତେ ହନ୍ତସନ୍ତ ହେଉଛି। ପ୍ରଶାସନ 11ଟା ହେଲାନି, କୌଣସି ଲୋକ ଦେଖା ନାହିଁ। ଡକ୍ଟରମାନଙ୍କର ବି ଅଧେ ଲୋକ ଡକ୍ଟର ଦେଖା ନାହିଁ ଏବଂ ପ୍ରଶାସନ ଏବେ ଆସିକି ଜେସିବି ଆଣିକି ପାଣି ନିଷ୍କାସନ, କିନ୍ତୁ ପାଣି ନିଷ୍କାସନ ହେବ ନାହିଁ, କାହିଁକିନା ଯେ CW ଯିଏ କାମ କରୁଛି, ସେଠି ପୁରା ଜାମ୍ କରି ରଖିଛି। ରାସ୍ତାର ଅବସ୍ଥା ଅତି ଶୋଚନୀୟ, ଲୋକମାନେ ଯିବା ଆସିବା ବି ମଧ୍ୟ କରିପାରୁନାହାନ୍ତି। କାଦୁଅ ଜନିତ ରାସ୍ତା ଏବଂ ପାଣି ଜନିତ ଜଳେଶ୍ୱର ଆଜି ବୁଡ଼ି ଉଠୁଛି।
ଆପଣ ଶୁଣୁଥିଲୁ ଯେଉଁ ସମାଜସେବୀ କହୁଥିଲେ ଯେ କିଭଳି ଭାବରେ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ପାଣି ନିଷ୍କାସନ ଅଭାବ ଫଳରେ ବର୍ତ୍ତମାନ ହସ୍ପିଟାଲ ଭିତରେ ପାଣି ଜମି ରହିଛି। ଆମ ସହିତ ମଧ୍ୟ ଆଉ ଜଣେ ସମାଜସେବୀ ଅଛନ୍ତି, ଆମେ ସିଧାସଳଖ ମଧ୍ୟ ତାଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ ଆପଣ, କେତେ କ'ଣ ପାଣି ଜମା ହେଲାଣି?
ଦେଖନ୍ତୁ, ମୁଁ ତ ଭୋରରୁ ଦେଖୁଛି, ପୁରା ପାଣି ହସ୍ପିଟାଲ ଭିତରେ ପଶିଥିଲା। ସେ ସର୍ଜରୀ ୱାର୍ଡ଼ ହଉ କି ଆପଣଙ୍କର ମେଡ଼ିସିନ ଡିପାର୍ଟମେଣ୍ଟ ହଉ କି ଆପଣଙ୍କର ହେଲ୍ପ ଡେସ୍କ ମଧ୍ୟ ବୁଡ଼ିକି ଥିଲା। ବହୁତ ପେସେଣ୍ଟମାନଙ୍କୁ ସ୍ଥାନାନ୍ତରିତ କରାହେଇଛି, ହାତରେ ଧରିକି ଉଠେଇକି ନେଉଛନ୍ତି। ବର୍ତ୍ତମାନ ପରିସ୍ଥିତି ଏମିତିକା ଯେ ଆଉଟଡୋରରେ ପେସେଣ୍ଟ ଦେଖି ହେଉନାହିଁ, ପାଣି ପୁରା ଠିଆ ହେଇକି ରହିଥିଲା। ତାର ଯେଉଁ ମାନେ ପାଣି ନିଷ୍କାସନର ବ୍ୟବସ୍ଥା ନାହିଁ ଯୋଗୁରୁ କେବଳ ଯେ ରୋଗୀ ହଇରାଣ ହେଉଛନ୍ତି ସେୟା ନୁହେଁ, ଡାକ୍ତର ହଇରାଣ ହେଉଛନ୍ତି, ହସ୍ପିଟାଲର ସମସ୍ତ ଷ୍ଟାଫ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଷ୍ଟାଫ୍ ମାନଙ୍କର ଦେହ ଯଦି ଖରାପ ହେବ, ହସ୍ପିଟାଲ ଷ୍ଟାଫ୍ ସବୁ ଉଦାମୁଦା ହେଇକି ପାଣିରେ ଠିଆ ହେଇକି କାମ କରୁଛନ୍ତି, ସେମାନଙ୍କର ଯଦି ଦେହ ଖରାପ ହେବ, ପୁଣି ରୋଗୀକି ସେବା କିଏ ଦେବ? ତେଣୁ ଏଥିପାଇଁ ଯତ୍ନବାନ ହେବା ନିହାତି ଦରକାର।
କିଭଳି ଭାବରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଦେଖନ୍ତୁ, ବର୍ତ୍ତମାନ ହସ୍ପିଟାଲ ଭିତରେ ପାଣି ଜମିଥିଲା, ବର୍ତ୍ତମାନ କିଛି ସମୟ ଆଗରୁ ଛାଡ଼ିଛି ଏବଂ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି।
ସେ ଛୁଆ ପୁଅଟାକୁ ଜ୍ୱର ହେଇଛି, ଆଜି 8 ଦିନ ହେଲାନି। କାଲି ଆସିଥିଲି, କହିଲେ ଆଜି ଆସିବା ପାଇଁ। ଆଜି ଆସିଛି ଟେଷ୍ଟ କରିବା ପାଇଁ। ଟେଷ୍ଟ କରିବା ପାଇଁ ରିପୋର୍ଟ ନେଇକି ଯଦି ସାର୍ ଟେଷ୍ଟ କରିବି, ବସିଛି 8ଟା ମୁଁ କହୁଛନ୍ତି ଆହୁରି ଘଣ୍ଟାଟେ ଲାଗିବ। ବସିଛି ଟେଷ୍ଟ କରି।
ଆପଣ ଶୁଣୁଥିଲେ ଯେଉଁ ରୋଗୀ ଭାଇ ଜଣକ କହୁଥିଲେ ଯେ 8ଟାରୁ ଆସି ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ବର୍ତ୍ତମାନ ରୋଗୀ ଟେଷ୍ଟ କରିପାରିନାହାନ୍ତି। ତାଙ୍କର ସମ୍ପର୍କୀୟକୁ ଜ୍ୱର ହେଇଛି, ବର୍ତ୍ତମାନ ସେ ମଧ୍ୟ ବର୍ତ୍ତମାନ 11ଟା ହେଲା, 3 ଘଣ୍ଟା ୱେଟ୍ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ସଫା କରୁଛନ୍ତି, କାରଣ ଚାରିଆଡ଼େ ପାଣି ଜମିଥିଲା ଏବଂ ଜଷ୍ଟ ପାଣି ବର୍ତ୍ତମାନ ଛାଡ଼ୁଛି। ନିଷ୍କାସନ ବର୍ତ୍ତମାନ ହେବାରୁ ବର୍ତ୍ତମାନ ପାଣି ଟିକେ ଛାଡ଼ୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ବର୍ତ୍ତମାନ ହସ୍ପିଟାଲ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଭାଇ, କ'ଣ କହିବେ, କେତେବେଳେ ଆସିଲେନି?
ଗୋଡ଼ ଫୁଲି ଯାଇଛି, 10 8ଟା କାମୁଡ଼ିଛି।
କାମୁଡ଼ିଛି, ସେ ଟେଷ୍ଟ ହବ ବୋଲି ହୁଏତ ସଫା ହେଇପାରୁନାହିଁ। ସେ ଟେଷ୍ଟ ହେଇପାରୁନି। ସେ ସକାଳ ପରେ ଆସିଲେନି।
କ'ଣ କହୁଛନ୍ତି ଡକ୍ଟର?
ଡକ୍ଟର କହୁଛନ୍ତି ସଫା ହେଇସାରୁ। ରିପୋର୍ଟ ହେଇଛି, କହୁଛନ୍ତି ସଫା ହଉ, ସଫା ହେଲା ପରେ ଯାଇକି ଟେଷ୍ଟ।
ଆପଣ ଶୁଣୁଥିଲେ ଯେଉଁ ଲୋକମାନେ କେମିତି ହନ୍ତସନ୍ତ ହେଉଛନ୍ତି, କାରଣ ଏ ପିଲାଟିକୁ ଗୋଟେ ସାପ ନା କ'ଣ କାମୁଡ଼ିଛି, ସେ ଯେହେ ପାଇଁ ଟେଷ୍ଟ କରିବା ପାଇଁ ଆସୁଛନ୍ତି, କିନ୍ତୁ ଟେଷ୍ଟ ମଧ୍ୟ ହୋଇପାରୁନାହିଁ। କିନ୍ତୁ ଏଭଳିଆ ପରିସ୍ଥିତିରେ ସ୍ୱାସ୍ଥ୍ୟ ସେବା ଜଳେଶ୍ୱରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରୁ ଅଜିତ କୁମାର ଦାସ, ଓଟିଭି।